ଖୋର୍ଦ୍ଧାରେ ବଢ଼ୁଛି ସଂକ୍ରମଣ। ସିଂହଭାଗ ଭୁବନେଶ୍ୱର ମହାନଗର ନିଗମର। ସହରରେ ଆକ୍ଟିଭ କେସ୍ 4000ରୁ ଅଧିକ। ଅବଶ୍ୟ ଗତ କିଛି ଦିନ ହେବ ଦୈନିକ ସଂକ୍ରମଣ ସ୍ଥିର ରହିଛି। ଅଧିକ ଟେଷ୍ଟ କଲେ ବି ଅଧିକ କେସ୍ ଆସୁନାହିଁ। ଦୈନିକ 300ରୁ 400 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଅଞ୍ଚଳରେ ପ୍ରତିଦିନ 4000ରୁ ଅଧିକ ଟେଷ୍ଟ ହେଉଛି।
ଏବେ ରିସେଣ୍ଟ ଗୋଟେ ସପ୍ତାହରେ ଆମେ ଦେଖିବା, ସୋ 300 ଟୁ 400 ଭିତରେ କେସେସ୍ ଡିଟେକ୍ଟ ହେଉଛନ୍ତି ଆଣ୍ଡ ଟେଷ୍ଟିଂ ଆମର ପାଖାପାଖି 4000, 4500 ଏ ବଢ଼ିଆ ରେଞ୍ଜରେ ଭ୍ୟାରି କରୁଛି। ଟେଷ୍ଟିଂ ଅନ୍ ଡିମାଣ୍ଡ ଅଛି and people are testing themselves in private labs, in government CSC and PSC. ମୁଁ ଯେମିତି କହୁଛି କି 7 ଦିନ ଭିତରେ ଆମେ ଦେଖୁଛୁ ଯେଉଁ ଟ୍ରେଣ୍ଡ ଅଛି ସେଟା ଟିକେ ପ୍ଲାଟୁ ବଢ଼ିଆ ହେଇଯାଇଛି ଆଣ୍ଡ ଯେଉଁ ଗୁଡ଼ାଏ ଆନାଲିସିସ୍ କହୁଛନ୍ତି କି କିଛି ଦିନ ଭିତରେ ପ୍ଲାଟୁ ବି ଟିକେ ଡିକ୍ଲାଇନ୍ କରିବ। ସୋ ଗୋଟେ ଆମେ ହୋପ୍ରେ ଆମେ ବି କାମ କରୁଛୁ।
କଟକ, ଭୁବନେଶ୍ୱର ସହର ବଜାରରେ ଏବେ ମାଳମାଳ ପୋଲିସ ବଳ। ଏନଫୋର୍ସମେଣ୍ଟରେ ଲାଗିଛି କମିଶନରେଟ୍ ପୋଲିସ। ରାସ୍ତାଘାଟରେ ଚେକିଂ ହେଉଛି। କିଏ ଅମାନିଆ ଅଛି ତାକୁ ଧରି ଫାଇନ୍ ଆଦାୟ ହେଉଛି। ବିଶେଷ କରି ବଜାର ଅଞ୍ଚଳ ଉପରେ କଡ଼ା ନଜର। ଏଠାରେ ଅଧିକ ନିୟମ ଭାଙ୍ଗୁଥିବା ଦେଖିବାକୁ ମିଳିଥିଲା। ଦୋକାନଗୁଡ଼ିକ କୋଭିଡ ନିୟମ ମାନୁଛନ୍ତି ନା ନାହିଁ ତାହାର ମଧ୍ୟ ତଦାରଖ କରାଯାଉଛି। ନିୟମ ଭାଙ୍ଗୁଥିଲେ ଦୋକାନ ସିଲ୍ ହେଉଛି।
ନିଜେ ଦୁକାନରେ, ନିଜେ ମାର୍କେଟ ଷ୍ଟାବ୍ଲିଶମେଣ୍ଟରେ ଯେଉଁଟା ବି କୋଭିଡ-19 ରେଗୁଲେସନ୍ ଅଛି ସେଟା ସବୁ ପାଳନ କରିବେ। ଯଦି ତାଙ୍କର ଯେଉଁ ବି ସେମାନେ କଥାବାର୍ତ୍ତା କହୁଛନ୍ତି, ଯେଉଁଟା ରେଗୁଲେସନ୍ ଉପରେ କହୁଛନ୍ତି, ଯଦି ଲୋକମାନେ ସେ ପାଳନ କରିବେ ନାହିଁ ତ ନିହାତି ପୁଲିସର ସାଙ୍ଗେ ସାଙ୍ଗେ ସୂଚନା ଦେବେ। ଆମେ ତାଙ୍କର ହେଲ୍ପ ପାଇଁ ଏଠି ଅବଶ୍ୟ ଆସିବେ। କିନ୍ତୁ ଯଦି ସେମାନେ ହେଲ୍ପ ମାଗିବେ ନାହିଁ, ଯଦି ସେମାନେ ନିଜେ ଏଇଟା ପାଳନ କରିବେନି, ତ ଆମେ ତାଙ୍କର ବି ସିଲ୍ କରିକି, ତାଙ୍କର ଦୋକାନକୁ ସିଲ୍ କରିକି ଆମେ ତାଙ୍କର ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ କରିବେ।
ଭୁଲ ହେଇଯାଇଛି ଆଉ କଷ୍ଟମର ଜଣେ ପଶି ଆସିଥିଲେ ତ ଆଉ ଟିକେ ଭୁଲ ହେଇଯାଇଛି ଆଉ।
ଭୁଲ ମାନୁଛନ୍ତି?
ଆଜ୍ଞା।
ଫାଇନ୍ ଦେଲେ ଆପଣ?
ଆଜ୍ଞା, ଦଉଛି।
ଅନଲକ୍ ଆରମ୍ଭ ପରଠାରୁ ସଂକ୍ରମଣ ବଢ଼ିଛି। ଏହାର ପ୍ରମୁଖ କାରଣ ଥିଲା ଲୋକଙ୍କ କୋଭିଡ ନିୟମ ଉଲ୍ଲଂଘନ। ତେଣୁ ନିୟମ ପାଳନ ଉପରେ କଡ଼ା ନଜର ରଖିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ କମିଶନରେଟ୍ ପୋଲିସ କଡ଼ାକଡ଼ି କରିଛି ଯାଞ୍ଚ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ କଟକରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।